ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ଗିରଫ। ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ତିନି ଅନ୍ତରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଆଉ 6ରୁ 7 ଡକାୟତ। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଚନ୍ଦ୍ରପୁର ଗାଁରୁ ତିନି ଡକାୟତଙ୍କୁ ପୁଲିସ ଗିରଫ କରିଛି। ଗୋଟିଏ ଖେଳ ପଡ଼ିଆରେ ପ୍ରାୟ 10 ଜଣ ଡକାୟତ ଡକାୟତିର ଯୋଜନା କରୁଥିବା ଖବର ପାଇଥିଲା ପୁଲିସ। ଟିକାୟତପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରୁ କେତେଜଣ ଖସି ପଳାଇଥିଲେ। ଝାଡ଼ଖଣ୍ଡରୁ ଦୁଇ ଜଣ ଏବଂ ସୁନ୍ଦରଗଡ଼ରୁ ଜଣକୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର ସମେତ ନଗଦ ଟଙ୍କା ଜବତ କରାଯାଇଛି। ଗିରଫ ଡକାୟତଙ୍କ ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ଖସି ପଳାଇଥିବା ଡକାୟତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ।
କାଲି ପ୍ରାୟ ରାତି 10ଟା 30ରେ ଖବର ଆସିଲା ମୋତେ ଯେ ଏମିତି ଟିକାୟତପଲ୍ଲୀ ଥାନା ପେରିଫେରିରେ ଗୋଟେ ଅଛି ଚନ୍ଦ୍ରପୁର ଫୁଟବଲ ଫିଲ୍ଡ, ସେଠି କିଛି ଲୋକ ଗ୍ୟାଦରିଂ ହେଇଛନ୍ତି, ମାନେ ଗୋଟେ ସିକ୍ରେଟ୍ ଆସାଇନମେଣ୍ଟ କରୁଛନ୍ତି, କମିଶନ କିଛି ଗୋଟେ କ୍ରାଇମ୍ କରିବା ପାଇଁ। ତା ଖବର ପାଇ ମୁଁ ଟିକାୟତ ଥାନାକୁ ଜଣାଇଲି। ସେତେବେଳେ ଚାରିପଟୁ ସେ ତାକୁ ଘେରାଉ କଲେ। ତାକୁ ସେ ଯେଉଁ ବ୍ଲିଙ୍କିଂ ଅଫ୍ ମୋବାଇଲ ଲାଇଟ୍ ଆଉ ପ୍ଲସ୍ ତାଙ୍କର ଯେଉଁ ସିଗାରେଟ୍ ଲାଇଟ୍ରେ ସେମାନେ ଚାରିପଟରେ ଘେରାଉ କରିଥିଲେ। ଘେରାଉ କଲା ପରେ ତାଙ୍କ ତିନି ଜଣଙ୍କୁ ଆପ୍ରିହେଣ୍ଡ କଲେ, ବାକି ତିନି ଚାରି ଜଣ ସେ ଅନ୍ଧାରରେ ଖସିଗଲେ। ଏମାନେ ଜଣକ ଝାଡ଼ଖଣ୍ଡ ହାବିଚୁଆଲ୍ ଅଫେଣ୍ଡରଟା ଗୋଟେ, ଆଉ ଜଣେ ହେଉଛି ବିରୋଧପୁର ଏରିଆର, ଆଉ ଜଣେ ହେଉଛି ଆମର କଲୁଙ୍ଗା ଏରିଆର। ମାନେ ପ୍ରିପାରେସନ୍ କରୁଥିଲେ ଡକାୟତ କରିବା ପାଇଁ ନିୟର ବାଇ ଏରିଆରେ।